ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ତ ପ୍ରିୟ ଲୋକମାନେ, ଆଜିର ମର୍ଣ୍ଣିଂ ଡିଭୋସନରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ଆମେ ପ୍ରାର୍ଥନା ସମ୍ପର୍କରେ ଆଲୋଚନା କରୁଥିବା ଯେ ପ୍ରାର୍ଥନା କ'ଣ ଏବଂ ପ୍ରାର୍ଥନା କରିବା ଦ୍ୱାରା କ'ଣ ମୋର କ୍ଷତି ହୋଇଥାଏ, ଏହି ସମ୍ପର୍କରେ। ତା ସଙ୍ଗେ ସଙ୍ଗେ ପ୍ରାର୍ଥନାର ଉତ୍ତର ତିନି ଭାଗରେ ଉତ୍ତର ଆସିଥାଏ, ଏହି ସମ୍ପର୍କରେ ମୁଁ କହିବି। ଆସନ୍ତୁ, ବାକ୍ୟ ନିକଟକୁ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଆଜିର ଡିଭୋସନରେ ତୁମେ କଥାକୁ ଆମମାନଙ୍କୁ ଶିକ୍ଷା ଦିଅ। ଆଜିର ଡିଭୋସନକୁ ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କର ମାଗୁଅଛି, ଆମେନ୍। ତ ପ୍ରିୟ ଲୋକମାନେ, ଆଜି ଅତି ସୁନ୍ଦର ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି ଯେ ଦୟାକରି ଖୋଲନ୍ତୁ ଯିରିମିୟ ପୁସ୍ତକ 33ର 3 ପଦ। ଏହି ପଦ ପ୍ରତ୍ୟେକ ବିଶ୍ୱାସୀ ଭଲ ଭାବରେ ଜାଣନ୍ତି, ତଥାପି ଆମେ ପଢ଼ିବା। ତ ଏଠାରେ ଏପରି ଲେଖାଯାଇଛି, ଯିରିମିୟ 33 ଅଧ୍ୟାୟ 3 ପଦ, "ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା। ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।" ପ୍ରିୟ ଲୋକମାନେ, ଏଠାରେ ପରମେଶ୍ୱର ପ୍ରତିଜ୍ଞା କରି କହୁଅଛନ୍ତି ଯେ ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ କ'ଣ କରିବା? ପ୍ରାର୍ଥନାର ଉତ୍ତର ପ୍ରଦାନ କରିବା। ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ତାର ଅର୍ଥ ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି ଯେ ଆମ୍ଭ ନିକଟରେ ପ୍ରାର୍ଥନା କର। ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି, ଆମ୍ଭ ନିକଟରେ ପ୍ରାର୍ଥନା କର, ଆମେ ଉତ୍ତର ଦେବା। ତା ଅର୍ଥ ଯେକୌଣସି ପ୍ରାର୍ଥନା ମଧ୍ୟ ଆମେ କରିପାରିବା, ଆମେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପ୍ରାର୍ଥନା କରିପାରିବା। ପରମେଶ୍ୱର ଯେତେବେଳେ ଆମେ ପ୍ରାର୍ଥନା କରୁ, ତାହାଙ୍କର ଶାସ୍ତ୍ରରେ ଲେଖାଯାଇଛି, ଆମମାନଙ୍କ ପ୍ରାର୍ଥନା ସେ କର୍ଣ୍ଣପାତ କରନ୍ତି। ପ୍ରିୟର ଲୋକମାନେ, ତ ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ପୁସ୍ତକ 26 ଅଧ୍ୟାୟ ଯଦି ଆପଣ ଦେଖିବେ, ମାଥିଉ ପୁସ୍ତକ 26 ଅଧ୍ୟାୟ ଯଦି ଆପଣ ଦେଖିବେ 38ରୁ 42 ପର୍ଯ୍ୟନ୍ତ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ନେଇ ସେ ଗେତ୍ସାମନି ବଗିଚାରେ କ'ଣ କରୁଛନ୍ତି? ପ୍ରାର୍ଥନା କରିକି କହୁଅଛନ୍ତି ସେମାନଙ୍କୁ। ଦେଖନ୍ତୁ, ଏଠାରେ ଏପରି ଲେଖାଯାଇଛି, 41 ପଦରେ ଏପରି ଲେଖାଯାଇଛି, ମାଥିଉ 26 ଅଧ୍ୟାୟ 41 ପଦ, "ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।" ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଆମେ ଜାଗି ରହି ପ୍ରାର୍ଥନା କରିବା। ପ୍ରିୟ ଲୋକମାନେ, ଏଇ କଥା ନିଜର ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଯେ ଆମେ ଜାଗି ରହିବା। ତା ତ ଜାଗି ରହି ପ୍ରାର୍ଥନା ମାନେ ଆତ୍ମିକରେ ସତେଜ ରହିକି ଆମେ କ'ଣ କରିବା? ପ୍ରାର୍ଥନା କରିବା। କାରଣ ପ୍ରାର୍ଥନା ହିଁ ଏକମାତ୍ର ମାଧ୍ୟମ। ଆମେ ପ୍ରାର୍ଥନା ମାଧ୍ୟମରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆମେ କଥାବାର୍ତ୍ତା କରିପାରିବା, ତାଙ୍କ ସହିତ ସହଭାଗିତା କରିପାରିବା। ବିନା ପ୍ରାର୍ଥନାରେ ଆମେ କେବେ ମଧ୍ୟ ଆତ୍ମିକ ବିଷୟରେ ଆମେ ଚାଲିପାରିବା ନାହିଁ। ପ୍ରାର୍ଥନା ହେଉଛି ଗୋଟିଏ ଆତ୍ମିକ ବିଶ୍ୱାସୀର ମେରୁହାଡ଼ ସଦୃଶ। ଯେ ପ୍ରକାର ଶାରୀରିକ ଭାବରେ ମେରୁହାଡ଼ ନଥିଲେ ଆମେ ଠିଆ ହୋଇପାରିବା ନାହିଁ, ତଦ୍ରୂପ ଆତ୍ମିକ ଜୀବନରେ ଯଦି ଠିଆ ହେବାକୁ ହେଲେ ଆମମାନଙ୍କ ଜୀବନରେ ପ୍ରାର୍ଥନା ନିହାତି ଥିବା ଆବଶ୍ୟକ। ତ ପ୍ରିୟ ଲୋକମାନେ, ପ୍ରାର୍ଥନାରେ ମଧ୍ୟ କେତେ ଶକ୍ତି ଅଛି ଦେଖି ଆଜି ଆମେ ଦେଖୁଥିବା ଯେ ପ୍ରାର୍ଥନା ବଳରେ ଅନେକ ଲୋକ ଯୁଦ୍ଧକୁ ଜୟ କଲେ। ତ ଦୟାକରି ମୋ ସହିତ ଖୋଲନ୍ତୁ ଯାତ୍ରା ପୁସ୍ତକ 17 ଅଧ୍ୟାୟ, ଯାତ୍ରା ପୁସ୍ତକ 17 ଅଧ୍ୟାୟ ଯଦି ଆପଣ ଦେଖିବେ 11 ପଦ, ଏଠାରେ ଏପରି ଲେଖାଯାଇଛି, "ପୁଣି ମୋଶା ଆପଣା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ ଇସ୍ରାଏଲ ଜୟ ହେଲେ ଓ ସେ ଆପଣା ହସ୍ତ ନୁଆଇଥିବା ସମୟରେ ଅମାଲେକୀୟ ଜୟ ହେଲେ।" ତ ପ୍ରିୟ ଲୋକମାନେ, ଏଠାରେ ଦେଖୁଛୁ ଯିହୋଶୂୟ ଯେତେବେଳେ ଯୁଦ୍ଧ କରୁଛନ୍ତି, ଏହି ସମୟରେ କ'ଣ ମାନେ ମୋଶା ପ୍ରାର୍ଥନାରେ ଅଛନ୍ତି। ଯଦି ଆପଣ ଭଲରେ ପଢ଼ିବେ, ଏଠି ପ୍ରାର୍ଥନାର ବିଷୟରେ ଅଛି। ପ୍ରାର୍ଥନା କରୁଥିଲେ ମୋଶା। ଯେତେବେଳେ ମୋଶାଙ୍କର ହୃଦୟ ଉପରକୁ ଥିଲା, ମୋଶାଙ୍କର ହସ୍ତ ଉପରକୁ ଯେତେବେଳେ ଥିଲା, ଉର୍ଦ୍ଧ୍ୱକୁ ଥିଲା, ସେହି ସମୟରେ ଇସ୍ରାଏଲ ଜିତୁଥିଲେ। ତାର ଅର୍ଥ ଯେତେବେଳେ ପ୍ରାର୍ଥନା କରାଯାଉଥିଲା, ମୋଶା ଯେତେବେଳେ ପ୍ରାର୍ଥନା ରହୁଥିଲେ ହାତ ଉପର କରିକି, ସେହି ସମୟରେ ଇସ୍ରାଏଲ ଜିତୁଥିଲେ ଯୁଦ୍ଧରେ। କିନ୍ତୁ ଯେତେବେଳେ ପ୍ରାର୍ଥନା କମିଯାଉଥିଲା, ଅମାଲେକୀୟ ଜିତୁଥିଲେ। ତାର ଅର୍ଥ ଆମେ ପ୍ରାର୍ଥନାରେ ମଧ୍ୟ ଅନେକ ବିଷୟ ଆମେ କ'ଣ କରିପାରିବା? ଯୁଦ୍ଧକୁ ଆମେ ଜୟ କରିପାରିବା। ତ ପ୍ରିୟ ଲୋକମାନେ, God hears all kind of prayer. ପରମେଶ୍ୱର ସମସ୍ତ ପ୍ରକାର ପ୍ରାର୍ଥନାକୁ ଶ୍ରବଣ କରନ୍ତି ଏବଂ ଯେଉଁ କିଛି ବିଷୟର ଉତ୍ତର ଦିଅନ୍ତି ନା, ଆଉ କିଛି ବିଷୟର ଉତ୍ତର ପ୍ରଦାନ କରନ୍ତି। ଯେଉଁ ଉତ୍ତର ଦ୍ୱାରା ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତି, ସେଇ ଉତ୍ତର ହିଁ ଆମମାନଙ୍କୁ ପ୍ରଦାନ କରିଥାନ୍ତି। ଯଦି ଦେଖିବେ, ପ୍ରଥମ ପିତର 3ର 12 ପଦ ଲେଖାଯାଇଛି, ଧାର୍ମିକ ବ୍ୟକ୍ତିମାନଙ୍କର ପ୍ରାର୍ଥନା ପ୍ରତି ପରମେଶ୍ୱରଙ୍କର କର୍ଣ୍ଣ ଉନ୍ମୁକ୍ତ ଥାଏ। ପ୍ରିୟ ଲୋକମାନେ, ଆମ୍ଭେମାନେ ଧାର୍ମିକ ହୋଇଛୁ, କାରଣ ତାହାଙ୍କ ରକ୍ତକୁ ବିଶ୍ୱାସ କରିଥିବାରୁ ଆଜି ଆମମାନେ ଧାର୍ମିକ ହୋଇଅଛୁ। ଆଉ ଏଇ ଧାର୍ମିକ ବା ଆପଣ ଏବଂ ମୁଁ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ପରମେଶ୍ୱର ଆମମାନଙ୍କ ପ୍ରାର୍ଥନାକୁ ଶ୍ରବଣ କରିବା ନିମନ୍ତେ ତାହାଙ୍କର କର୍ଣ୍ଣକୁ ଉନ୍ମୁକ୍ତ କରିଥାନ୍ତି। ଯଦି ଆପଣ ଦେଖିବେ ପ୍ରଥମ ଯୋହନ 5ର 15 ପଦ, ମାଥିଉ ପୁସ୍ତକ 7ର 7 ପଦ ଯଦି ଦେଖିବେ, ମାଥିଉ 7ର 7 ଆମେ ଜାଣିଅଛୁ ଯେ ମାଗ ଦିଆଯିବ, ଖୋଜ ପାଇବ ଏବଂ ଦ୍ୱାରରେ ଆଘାତ କର, ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ଏବଂ ପ୍ରଥମ ଯୋହନ 5ର 15 ପଦ ଲେଖାଯାଇଛି, ଆମେ ନିଃସନ୍ଦେହ କରି ଯେତେବେଳେ ମାଗିବା, ପରମେଶ୍ୱର ନିଶ୍ଚିତ ଭାବରେ ଦେବେ। ଯଦି ଆମେ ଦେଖିବା ଦ ୱାର୍ଡ଼ ପ୍ରେୟର୍ସ, ଏହି ପ୍ରାର୍ଥନାର ଶବ୍ଦ ଇଂରାଜୀ ବାଇବେଲରେ 164 ଥରରୁ ଉର୍ଦ୍ଧ୍ୱ ଥର ବ୍ୟବହାର କରାଯାଇଛି ଏବଂ ଓଡ଼ିଆ ବାଇବେଲରେ 430 ଠାରୁ ଉର୍ଦ୍ଧ୍ୱକୁ କ'ଣ କରାଯାଇଛି, ବ୍ୟବହାର କରାଯାଇଛି ବାଇବେଲରେ ପ୍ରାର୍ଥନା ଶବ୍ଦ, ରାଇଟ୍? ତ ପ୍ରେୟର, ଆମମାନଙ୍କର ପ୍ରାର୍ଥନା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରିୟ ଲୋକମାନେ, ପ୍ରାର୍ଥନାର ଅର୍ଥ ସାଧାରଣ ଭାବରେ କହିବାକୁ ଗଲେ ଆମେ ପରମେଶ୍ୱରଙ୍କ ସହିତ କଥା ହେଉଛୁ। ଯେପରି ବାପାଙ୍କ ସହିତ, ଯେପରି ପିତାଙ୍କ ସହିତ ପୁତ୍ର ଯେ ପ୍ରକାର କଥା ହୁଏ, ଆଜି ଆମମାନେ ମଧ୍ୟ ସେପରି କଥା ହେଉଛୁ ପ୍ରାର୍ଥନା ମାଧ୍ୟମରେ। କାରଣ ପ୍ରଭୁ ନିଜେ କହିଲେ, ଯାହା କିଛି ମାଗିବ ପ୍ରାର୍ଥନାରେ ମାଗ, ମୋ ନାମରେ ପ୍ରାର୍ଥନାରେ ମାଗ। ଆମେ ଯାହା ଆବଶ୍ୟକ ଆତ୍ମିକରେ ଆମେ ପ୍ରଭୁଙ୍କ ନାମ ଧରି ଆମେ ପ୍ରାର୍ଥନା କଲେ ପ୍ରଭୁ ନିଶ୍ଚିତ ଭାବରେ ସେଇ ପ୍ରାର୍ଥନାକୁ କର୍ଣ୍ଣପାତ କରିଥାନ୍ତେ। କାରଣ ହିତୋପଦେଶକ 15ର 29ରେ ମଧ୍ୟ ଲେଖାଯାଇଛି ଯେ ଧାର୍ମିକମାନଙ୍କ ପ୍ରାର୍ଥନାକୁ ପରମେଶ୍ୱର ଶୁଣନ୍ତି, ଧାର୍ମିକମାନଙ୍କ ପ୍ରାର୍ଥନାକୁ ପରମେଶ୍ୱର ଶୁଣନ୍ତି। ତ ଆଜି ପ୍ରିୟ ଲୋକମାନେ, ଆଜି ଆପଣମାନଙ୍କ ଠାରେ ମୁଁ କହୁଥିବି ତିନି ପ୍ରକାର ଉତ୍ତର। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନାକୁ ଶ୍ରବଣ କରନ୍ତି ଏବଂ ତିନି ପ୍ରକାର ଭାବରେ ଉତ୍ତର ଦେଇଥାନ୍ତି। ଆପଣ, ମୁଁ, ଆମେ ସମସ୍ତେ ପ୍ରତ୍ୟେକ ଦିନ ଆମେ ପ୍ରାର୍ଥନା କରିଥାଉ, ରାଇଟ୍? ତ ପରମେଶ୍ୱର କିଛି ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ। କିଛି ପ୍ରାର୍ଥନାର ଉତ୍ତର କ'ଣ ମାନେ ଆମେ ଯେତେବେଳେ ପ୍ରାର୍ଥନା କରୁ, କାହିଁକି ମୋର ପ୍ରାର୍ଥନାର ଉତ୍ତର ଆସୁନି, ଏ ପ୍ରକାର ଆମେ ଭାବିଥାଉ। ତ ପ୍ରିୟ ଲୋକମାନେ, ଆଜି ଆପଣମାନଙ୍କ ଠାରୁ ମୁଁ କହିବାକୁ ଚାହେଁ, ପରମେଶ୍ୱର ଆପଣଙ୍କର ପ୍ରାର୍ଥନାର ଉତ୍ତରକୁ ତିନି ମାଧ୍ୟମରେ ଦିଅନ୍ତି। ତ ଆସନ୍ତୁ ଦେଖିବା। ଏକ ନମ୍ବର ମାଧ୍ୟମ ହେଲା ତତ୍କ୍ଷଣି କ'ଣ କରନ୍ତି? ତତ୍କ୍ଷଣି କ'ଣ କରନ୍ତି? ପ୍ରାର୍ଥନାର ଉତ୍ତର ଦିଅନ୍ତି। ପ୍ରିୟ ଲୋକମାନେ, ଆମେ ପ୍ରାର୍ଥନା କରୁଥିବା ସମୟରେ ଉତ୍ତର ପହଞ୍ଚି ଯାଏ। ଆମେ ପ୍ରାର୍ଥନା କରୁଥିବା ଗୋଟେ ବିଷୟ ଯେ ପ୍ରଭୁ କ'ଣ କରନ୍ତି? ସେହି ସମୟରେ ଉତ୍ତର ପ୍ରଦାନ କରନ୍ତି। ଯଦି ଦେଖିବେ, ଜାବେଶ ଯେତେବେଳେ ପ୍ରାର୍ଥନା କଲେ, ପ୍ରଥମ ବଂଶାବଳୀ 4ର 9-10 ପଦରେ ପରମେଶ୍ୱର କ'ଣ କଲେ? ତାହାଙ୍କର ପ୍ରାର୍ଥନାକୁ ଶ୍ରବଣ କରି ଉତ୍ତର ପ୍ରଦାନ କଲେ, ତତ୍କ୍ଷଣି ଦେଲେ। ଏବଂ ଯଦି ଦେଖିବେ ଆପଣ, ସଲମନ ଯେତେବେଳେ ବୁଦ୍ଧି ପାଇଁ ପ୍ରାର୍ଥନା କଲେ, ପରମେଶ୍ୱର ତାହାଙ୍କର ପ୍ରାର୍ଥନାର ଉତ୍ତର କ'ଣ କଲେ? ତତ୍କ୍ଷଣି ପ୍ରଦାନ କଲେ। ଏବଂ ଆପଣମାନେ ଜାଣିଛନ୍ତି, ପିତର ଯେତେବେଳେ ଜଳରେ ଚାଲୁଥିବା ସମୟରେ, ପିତର ଯେତେବେଳେ ଜଳରେ ବୁଡ଼ିବାକୁ ଲାଗିଲେ, ପରମେଶ୍ୱରଙ୍କୁ ଗୋଟେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୁଁ ବୁଡ଼ି ଯାଉଛି ବା ମଲି। ତାର ଅର୍ଥ ମୁଁ ବୁଡ଼ି ଯାଉଛି ପ୍ରଭୁ। ପ୍ରଭୁଙ୍କୁ ଦେଖିଲେ, ପ୍ରାର୍ଥନା ଯେତେବେଳେ କରୁ କରୁ ଚାଟକିନା ପରମେଶ୍ୱର କ'ଣ କଲେ? ତାଙ୍କୁ ଧରିଲେ। ତ ପ୍ରିୟ ଲୋକମାନେ, ଆଜି ଆମେମାନେ ମଧ୍ୟ କୌଣସି ପରିସ୍ଥିତିରେ ରହି, କୌଣସି ଅସୁବିଧାରେ ଯେତେବେଳେ ପ୍ରାର୍ଥନା କରିବା, ପରମେଶ୍ୱର ସେ ପ୍ରାର୍ଥନାକୁ ଶୁଣନ୍ତି। ବେଳେବେଳେ ପରମେଶ୍ୱର ଆମମାନଙ୍କୁ ପ୍ରାର୍ଥନା ଶ୍ରବଣ କରୁ କରୁ କ'ଣ କରନ୍ତି? ଆମେ ଡାକୁ ଡାକୁ ପରମେଶ୍ୱର ଉତ୍ତର ଦେଇଥାନ୍ତି। ଆମମାନଙ୍କର ଅଭାବକୁ ସେ ଦୂର କରିଦେଇଥାନ୍ତି। ଆମମାନଙ୍କ ପରିସ୍ଥିତିକୁ ଆମେ ପ୍ରାର୍ଥନା କରୁ କରୁ ପରିବର୍ତ୍ତନ କରିଦେଇଥାନ୍ତି। ପ୍ରିୟ ଲୋକମାନେ, ଏକ ନମ୍ବର ବିଷୟ ହେଲା ତତ୍କ୍ଷଣାତ ଉତ୍ତର ପ୍ରଦାନ କରନ୍ତି ପରମେଶ୍ୱର। ଏକ ନମ୍ବର ବିଷୟ ପ୍ରାର୍ଥନାର ବିଷୟ ଯେ ତତ୍କ୍ଷଣ ସେ ଶୁଣୁ ଶୁଣୁ ଉତ୍ତର ପ୍ରଦାନ କରିଥାନ୍ତି। ଦୁଇ ନମ୍ବର ବିଷୟ ହେଲା ଲେଟ୍ ଆନ୍ସର, ବିଳମ୍ବରେ ଉତ୍ତର ପ୍ରଦାନ କରନ୍ତି। ପ୍ରିୟ ଲୋକମାନେ, ପରମେଶ୍ୱର ବେଳେବେଳେ କ'ଣ କରନ୍ତି? ବିଳମ୍ବରେ ଉତ୍ତର ପ୍ରଦାନ କରିଥାନ୍ତି। ଯଦି ଦେଖିବା ଆବ୍ରାହାମଙ୍କ ଜୀବନରେ, ଆଦି ପୁସ୍ତକ 17 16ରୁ 17 ପଦ ଯାଏଁ ଯଦି ଆପଣ ଦେଖିବେ, ସେଠାରେ ଆବ୍ରାହାମ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର ତାଙ୍କୁ ଗୋଟେ ପ୍ରତିଜ୍ଞା ଦେଲେ ଯେ ତୁମର କ'ଣ ହେବ? ତୁମର ପୁତ୍ର କନ୍ୟା ଆକାଶର ତାରା ପରି, ସମୁଦ୍ରର ବାଲି ପରି ହେବ ବୋଲି କହିଲେ, ପ୍ରତିଜ୍ଞା ଦେଲେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କଠାରେ ଗୋଟିଏ ବାଳକ ନଥିଲେ। ତାଙ୍କର ପ୍ରତିଜ୍ଞା, ତାଙ୍କର ଯେତେବେଳେ 99 ବର୍ଷ ହେଲା, ତାଙ୍କୁ ଗୋଟେ ପୁତ୍ର ଦିଆଗଲା। ଏଠାରେ ଆମେ ଦେଖୁଛୁ ପ୍ରାର୍ଥନାର ଉତ୍ତର ବିଳମ୍ବରେ ଆସୁଅଛି। ଯଦି ଦେଖିବେ ଜିଖରିୟ ଏବଂ ଏଲିଜାବେଥଙ୍କ ଜୀବନରେ, ଲୂକ 1ର 13 ପଦରେ ଯଦି ଦେଖିବେ, ଜିଖରିୟ ଯେତେବେଳେ ପ୍ରାର୍ଥନା କଲେ, ପରମେଶ୍ୱରଙ୍କ ଲୋକମାନେ, 20 ବର୍ଷ ପରେ ତାଙ୍କର ପ୍ରାର୍ଥନାର ଉତ୍ତର ପରମେଶ୍ୱର ଦେଉଛନ୍ତି। କେତେ ବିଳମ୍ବ କରିଦେଲେ। ଆଜି ମଧ୍ୟ ପ୍ରିୟ ଲୋକମାନେ, କୌଣସି ବିଷୟ ଯଦି ଆମେ ପ୍ରାର୍ଥନା କରି ମାଗୁଛୁ, ତାହେଲେ ଯଦି ଉତ୍ତର ଆସୁନାହିଁ, ତାହେଲେ ଆମେ ଧୈର୍ଯ୍ୟ ଧରିବା। କାରଣ ପରମେଶ୍ୱର ଶ୍ରବଣ କରିଛନ୍ତି, ସମୟରେ କ'ଣ କରିବେ? ଉତ୍ତର ପ୍ରଦାନ କରିବେ। ସେଇ ଉତ୍ତର ଦ୍ୱାରା ଯେପରିକି ପରମେଶ୍ୱର ଗୌରବାନ୍ୱିତ ହେବେ। ତ ଏଲିଜାବେଥ, ଜିଖରିୟ ଯେତେବେଳେ ପ୍ରାର୍ଥନା କଲେ, ପରମେଶ୍ୱର ଶ୍ରବଣ କରିଥିଲେ, କିନ୍ତୁ 20 ବର୍ଷ ପରେ ଉତ୍ତର ଦେଉଛନ୍ତି ଯେ ଗୋଟେ ପ୍ରକାର ଭୟଙ୍କର ଭାବରେ ଉତ୍ତର ଦେଉଛନ୍ତି, ରାଇଟ୍? ତାଙ୍କର ପୁତ୍ର ଜନ୍କୁ ପ୍ରଦାନ କଲେ, ଯୋହନଙ୍କୁ, ବାପ୍ତିଜକ ଯୋହନଙ୍କୁ କ'ଣ କଲେ? ଜଗତକୁ ପଠେଇଲେ। ତାର ଅର୍ଥ କ'ଣ? ତାଙ୍କର ପ୍ରାର୍ଥନାର ଉତ୍ତର। ଯଦି ଦେଖିବେ, ଜିଖରିୟାର ଅର୍ଥ ହେଲା ଗଡ୍ ରିମେମ୍ବର୍ସ।
ପରମେଶ୍ୱର ସ୍ମରଣ କରନ୍ତି। ଏଲିଜାବେଥର ଅର୍ଥ ହେଲା ତାହାଙ୍କର ପ୍ରତିଜ୍ଞା ଏବଂ ଯୋହନର ଅର୍ଥ ହେଲା ଅନୁଗ୍ରହର ଦାନ। ଯଦି ଏଇ ତିନି ଗୋଟି ନାମର ଅର୍ଥକୁ ଆମେ ଯୋଡ଼ିଦେବା, ପ୍ରିୟ ଲୋକମାନେ, ଏଠାରେ ଅତି ସୁନ୍ଦର ଭାବରେ ଆମେ ଦେଖି ଗୋଟେ ବିଷୟକୁ ପ୍ରକାଶ କରାଯାଇଛି ଯେ ପରମେଶ୍ୱର ତାହାଙ୍କର ପ୍ରତିଜ୍ଞାକୁ ସ୍ମରଣ କରି ଅନୁଗ୍ରହର ଦାନ ଦିଅନ୍ତି। ତ ପ୍ରିୟ ଲୋକମାନେ, ଆପଣ ଯଦି ପ୍ରାର୍ଥନା କରିଛନ୍ତି, ଏପର୍ଯ୍ୟନ୍ତ ପ୍ରାର୍ଥନାର ଉତ୍ତର ପାଇନାହାନ୍ତି, ତାହେଲେ ଧୈର୍ଯ୍ୟ ଧରନ୍ତୁ। ପରମେଶ୍ୱର ସୁସମୟରେ କ'ଣ କରିବେ? ଉତ୍ତର ପ୍ରଦାନ କରିବେ। ଏବଂ 3 ନମ୍ବର ବିଷୟ ହେଲା ନୋ ଆନ୍ସର୍ ପ୍ରେୟର। ତାର ଅର୍ଥ ହେଲା ଆମମାନଙ୍କ ପ୍ରାର୍ଥନାର ଉତ୍ତର ପରମେଶ୍ୱର ବେଳେବେଳେ ଦିଅନ୍ତି ନାହିଁ। ଯଦି ଦେଖିବେ ଆପଣ ଦାଉଦଙ୍କର ଜୀବନରେ ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ 13ରୁ 15 ଯାଏଁ ଯଦି ଦେଖିବେ, ପ୍ରିୟ ଲୋକମାନେ, ସେଠାରେ ଦାଉଦ ତାହାଙ୍କର ପୁଅ ପାଇଁ ପ୍ରାର୍ଥନା କଲେ, କିନ୍ତୁ ପୁଅ ବଞ୍ଚିଲେ ନାହିଁ, ରାଇଟ୍? ତ ଆଜି ମଧ୍ୟ ଅନେକ ବିଷୟ ଅଛି, ପରମେଶ୍ୱର ଉତ୍ତର ଦେଉନାହାନ୍ତି। କାରଣ ହୋଇପାରେ ଆମର ଆତ୍ମିକ ଜୀବନ ପାଇଁ ସେଇଟା କ୍ଷତିକାରକ ହୋଇପାରେ, ସେଥିପାଇଁ ପରମେଶ୍ୱର ଉତ୍ତର ଦେଉନାହାନ୍ତି। କିନ୍ତୁ ଆନନ୍ଦର ବିଷୟ ଯେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶ୍ରବଣ କରୁଛନ୍ତି। ତ ପ୍ରିୟ ଲୋକମାନେ, ଆଜି ତିନି ଗୋଟି ପ୍ରାର୍ଥନାର ଉତ୍ତର ବିଷୟରେ ଆମେ ଦେଖିଲୁ। ଏକ ହେଲା ତତ୍କ୍ଷଣ ଉତ୍ତର ପ୍ରଦାନ କରନ୍ତି। 2 ନମ୍ବର ବିଷୟ ହେଲା ପରମେଶ୍ୱର ବିଳମ୍ବରେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଏବଂ 3 ନମ୍ବର ବିଷୟ ଆମେ ଦେଖିଲୁ, ପରମେଶ୍ୱର କେତେଟା ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ, କାରଣ ଆମମାନଙ୍କର ଆତ୍ମିକ ଜୀବନକୁ ହୋଇପାରେ ତାହା ନଷ୍ଟ କରିଦେଇପାରେ। ତ ଆମେ ପ୍ରାର୍ଥନାର ବିଷୟ ଦେଖିଲୁ। ଏଥିପାଇଁ ପ୍ରାର୍ଥନା କରିବା, ପ୍ରାର୍ଥନାର ଜୀବନ କାଟିବା, କାରଣ ପ୍ରାର୍ଥନାର ଶକ୍ତି ଅଛି ଆମମାନଙ୍କୁ ଆତ୍ମିକ ଜୀବନରେ ବଢ଼ାଇବା ପାଇଁ। କାରଣ ଯୀଶୁଖ୍ରୀଷ୍ଟ ମଧ୍ୟ ମାର୍କ 1ର 37 ପଦରେ ଯଦି ଦେଖିବା, ପାହାନ୍ତିଆ ଥାଉ ଥାଉ ସେ ଉଠି ପ୍ରାର୍ଥନା କରିବା ନିମନ୍ତେ ନିର୍ଜନ ସ୍ଥାନକୁ ଯାଉଥିଲେ। ଆସନ୍ତୁ, ଆଜି ମଧ୍ୟ ଆମମାନଙ୍କର ଦିନ ପ୍ରାର୍ଥନାରେ ଆରମ୍ଭ କରିବା ଏବଂ ଆମମାନଙ୍କର ଦିନ ପ୍ରାର୍ଥନାରେ ସମାପ୍ତ କରିବା। ଅଳ୍ପ ଶିକ୍ଷା ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।